କିଶୋରନଗର ବ୍ଲକ ଅନ୍ତର୍ଗତ ଆମ୍ବପାଳ ପଞ୍ଚାୟତଠାରେ 12 ନମ୍ବର ଜୋନ୍ର ଆଠଟି ପଞ୍ଚାୟତକୁ ନେଇ ଗ୍ରାମୀଣ ଗୃହ ଯୋଜନା ହିତାଧିକାରୀ ସଚେତନତା କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଆବାସ ଭତ୍ତା ବଣ୍ଟନ ଅନୁଷ୍ଠିତ ହୋଇଯାଇଛି। ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ 87 ଜଣଙ୍କୁ ଭତ୍ତା ଦିଆଯାଇଥିବା ବେଳେ 259 ଜଣଙ୍କୁ ଘର ପ୍ରଦାନ କରାଯାଇଥିଲା। ଆମ୍ବପାଳ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମଣ ବେହେରାଙ୍କ ନେତୃତ୍ୱରେ ଏବଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାୟ ଯୋଗଦାନ କରିଥିବା ବେଳେ ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ପରେଶ ଦେଓ, ବ୍ଲକ ଅଧ୍ୟକ୍ଷ ବବିତା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ବଂଶୀଧର ସେଠୀ, ବିଡିଓ ଅମୃତା ପ୍ରିୟମ୍ବଦା, ଯୁବନେତା ଅଜୟ ପ୍ରଧାନ, ସୁନୀଲ ପ୍ରଧାନ, ଶଶାଙ୍କ ପ୍ରଧାନ ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ରହିଥିଲେ। ବୀରକିଶୋରପୁର ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।